କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହଉଛି ଏଇ ଜେଲକୁ ହିଁ ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି। ମୁଁ ହାରିଯିବିନି, ସମୟକୁ ଅପେକ୍ଷା କରିବି। ଯେଉଁମାନେ ମତେ ଚକ୍ରାନ୍ତ କରି ଏ ପାପର ପଙ୍କିଳ ଗର୍ଭକୁ ଠେଲି ଦେଇଛନ୍ତି, ସେଇମାନଙ୍କ ମୁଖାଟା ମୁଁ ଏ ସମାଜ ଆଗରେ ଖୋଲିଦେବି। ମୁଁ ଅପେକ୍ଷା କରିବି, ଅପେକ୍ଷା।
ମୁଁ ଆଉ ତମକୁ କେତେ ଦିନ ଅପେକ୍ଷା କରିବି?
ତମେ ଆସିଛ,
ନ ଆସିଲେ କେମିତି? ତମେ ହଜତ ଭିତରେ କିଛି ଲୁଚାଇ ମୋ କୋଠା ଭିତରେ ଛାତ ରହିପାରିଥାନ୍ତି କେମିତି? ମୁଁ ପରା ତମ ସ୍ତ୍ରୀ।
କାହିଁକି ଆସିଛ, କଣ ପାଇଁ ଆସିଛ, କୋଉ ସୁଖ ଦେଖିବାକୁ ଆସିଛ?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇ ତମ ହାତ ସହିତ ମୋ ହାତ ଛନ୍ଦି ଦେଇଥିଲା, ଯୋଉ ସୁଖ ଦେଖିବା ପାଇଁ ମୋ ବାପା ଘରର ସ୍ନେହ ମମତାକୁ ପଛରେ ପକେଇ ଦେଇ ତମ ସହିତ ତମ ହାତ ଧରି ତମ ଘରକୁ ଚାଲିଯାଇଛି, ହେଲେ ତମେ କଣ କଲ? କାହିଁକି ତ ମତେ ଏତେ ଦୁଃଖ ଦେଲ? କଣ ପାଇଁ ମୋ ଜୀବନରେ ବସନ୍ତର ମଳୟ ପରିବର୍ତ୍ତେ ବୈଶାଖୀର ଝଞ୍ଜି ଭରିଦେଲ? କାହିଁକି ମୋ ସ୍ୱପ୍ନର ସୌଧକୁ ତମେ ଭାଙ୍ଗି ରୁଚି ଚୁରମାର କରିଦେଲ?
ପ୍ଲିଜ ରାଣୀ, ପ୍ଲିଜ ତମେ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି, କିନ୍ତୁ ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଇଛ, ମୋ ଭରସାର ପାହାଚରେ କଣ୍ଟା ବିଛେଇ ଦେଇଛ। କାହିଁକି ତମେ ଏମିତି କଲ? ଯଦି ତମ ମନରେ ଏତେ କଥା ଥିଲା, ତାହେଲେ ତ ମତେ ବାହା ହଉଥିଲ କାହିଁକି?
ଆରେ ଯେତେ ପାରୁଛ ସେତେ ବର୍ଚ୍ଛନା କର, ସବୁ ସହିଯିବି। ଆତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଛଟପଟ ହେବା ବ୍ୟତୀତ ମୁଁ ଆଉ କିଛି କରିପାରିବି।
ମୁଁ କିନ୍ତୁ ତମକୁ ଆଉ ଅପେକ୍ଷା କରିପାରିବିନି। ମୋ ମନରେ ଯଦି ଏତେ କଥା ଥିଲା, ତାହେଲେ କଣ ପାଇଁ ମତେ ବାହା ହଉଥିଲ?
ରାଣୀ,
ଆଜି ମୁଁ ଜାଣୁଛି କାହା ହାତ ଧରି ମୁଁ ବାହା ହେଇଥିଲି। ସିଏ ହଉଛି ଗୋଟାଏ ସ୍ୱାର୍ଥପର, ଗୋଟାଏ ବେଇମାନ, ଏ ସମାଜର କଳଙ୍କ। ସିଏ ହଉଛି ଗୋଟାଏ କାୟିକ।
ଓ ମାଇ ଗଡ୍, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି।
ରାତିରେ ସିନା କିଏ ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ନା?
କାହିଁକି ଏଠିକି ଆସିଛ? ବାରମ୍ବାର କାହିଁକି ସେ ଗୋଟିଏ ପ୍ରଶ୍ନ ପଚାରି ମତେ ଡିଷ୍ଟର୍ବ କରୁଛ?
ଆରେ ମୁଁ ତମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକେଇ ତମକୁ ଆସିଛି ତମ ସାଥିରେ ଆଉ କୋଉ କୋଉମାନେ କାମ କରନ୍ତି, ତମ ପାର୍ଟିର ଲିଡର କିଏ?
ଆରେ ଥରେ ନୁହଁ, ଆପଣ ମତେ ଯେତେଥର ପଚାରିଛନ୍ତି ମୁଁ ସେଇ ଗୋଟିଏ ଉତ୍ତର କହି ଆସିଛି। ମୁଁ ଏଇ ବିଷୟରେ କିଛି ଜାଣିନି, ମୁଁ କିଛି କହିପାରିବିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆରେ ତରିଲେ ବ୍ରଜ ନାରୀ। ଆସାମୀ ହାତରୁ କେମିତି ସତ କଥା ବାହାର କରେ ତମେ ଜାଣିଛ? ଏଇ ଯୋଉ ଗୋଡ ଦିଟାକୁ ଉପରକୁ ବାନ୍ଧିଦେବି, ତାପରେ ବହେ ଛେଚି, ତାପରେ ସତ କଥା ଗୁଡାକ ଭକ୍ ଭକ୍ କରି କରି ପକେଇବ। କେବଳ ତମେ ରିଟାୟାର୍ଡ ମେଜରଙ୍କ ପୁଅ ବୋଲି ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ।